ଅଚିହ୍ନା ହୋଇ ପଡ଼ିଥିଲେ ଏବେ ଜଳିବେ। ବାହାନଗା ଟ୍ରେନ୍ ଟ୍ରାଜେଡି, 28 ଶବଙ୍କର ହେବ ସଂସ୍କାର। 4 ମାସ ଏମ୍ସରେ ପଡିରହିବା ପରେ ଆରମ୍ଭ ହେଲା ପ୍ରକ୍ରିୟା। ମୃତଦେହର ସଂସ୍କାର ନେଇ ଏସ୍‌ଓପି ଜାରି କଲା ବିଏମ୍‌ସି। ସମ୍ପୂର୍ଣ୍ଣ ସଂସ୍କାର ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ମୃତଦେହ ହସ୍ତାନ୍ତରଠାରୁ ସଂସ୍କାର ଯାଏଁ ସବୁ ହେବ ଭିଡିଓଗ୍ରାଫି। ଦୀର୍ଘ 4 ମାସ ଧରି ପଡିରହିବା ପରେ ଏବେ ଜଳିବେ 28 ଅଚିହ୍ନା ଶବ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ଆଉ 28 ଜଣଙ୍କର ହେବ ଅନ୍ତିମ ସଂସ୍କାର। ବାଲେଶ୍ୱର ଜିଲ୍ଲା ବାହାନଗାରେ ଗତ ଜୁନ୍ 2 ତାରିଖରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଆହୁରି 28ଟି ମୃତଦେହ ଚିହ୍ନଟ ହୋଇନପାରି ଭୁବନେଶ୍ୱର ଏମ୍ସରେ ଥିବାବେଳେ ସେଗୁଡ଼ିକର ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍‌ସି ପକ୍ଷରୁ ସେଗୁଡ଼ିକର ଅନ୍ତିମ ସଂସ୍କାର କରାଯିବ। ଡିଏନ୍ଏ ଟେଷ୍ଟ ପରେ ମଧ୍ୟ ଚିହ୍ନଟ ହୋଇନପାରିବାରୁ ଭୁବନେଶ୍ୱର ଏମ୍ସରେ ରଖାଯାଇଥିବା ଏହି ମୃତଦେହଗୁଡ଼ିକର ଅନ୍ତିମ ସଂସ୍କାର କରିବା ପାଇଁ ଅଗଷ୍ଟ 25 ତାରିଖରେ ସିବିଆଇ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଏହାପରେ ଅକ୍ଟୋବର 7 ତାରିଖରେ ଅର୍ଥାତ୍ ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ ଚିଠି ଲେଖିବା ପରେ ଅଚିହ୍ନା ମୃତ ଶରୀରଗୁଡ଼ିକର ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍‌ସି। ଅଚିହ୍ନା ମୃତଦେହଗୁଡ଼ିକର ସଂସ୍କାର ପାଇଁ ଏସ୍‌ଓପି ଜାରି କରିଛି ବିଏମ୍‌ସି। ଆଉ ଏହି ଏସ୍‌ଓପି ଅନୁସାରେ ଏମ୍ସ ଭୁବନେଶ୍ୱରରୁ ମୃତଦେହ ହସ୍ତାନ୍ତରଠାରୁ ଆରମ୍ଭ କରି ଶବ ସଂସ୍କାର ଯାଏଁ ସବୁକିଛିର ଭିଡିଓଗ୍ରାଫି ହେବ।
ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ଅନ୍ୟାନ୍ୟ ଯାହା କ୍ରିମେସନ୍ ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ସବୁ ପାଇଁ ପ୍ରସ୍ତୁତ ଅଛୁ। କେବଳ ଆମକୁ ବଡି ହ୍ୟାଣ୍ଡ ଓଭର ହେବା ଦରକାର। ବଡି ହ୍ୟାଣ୍ଡ ଓଭର ହେବା ପାଇଁ ଆମେ ଅଲରେଡ଼ି ଏମ୍ସ କର୍ତ୍ତୃପକ୍ଷଙ୍କୁ ଲେଖିଥିଲୁ, କିନ୍ତୁ ସେଥିରେ ସିବିଆଇଙ୍କ ରିପ୍ରେଜେଣ୍ଟେଟିଭ୍ ଜଣେ କିଏ ରହିବା ଦରକାର। ତେଣୁ ସେ ଆସିବେ, ଆସିଲା ପରେ ଆମକୁ ବଡି ହସ୍ତାନ୍ତର କରାଯିବ। ବଡି ହସ୍ତାନ୍ତର କରାଗଲେ 28 ଯାକ ବଡିର କ୍ରିମେସନ୍ ଆମେ କରିବୁ।
162ଟି ଡେଡ୍ ବଡିରୁ ପ୍ରଥମେ ଆମେ 81ଟି ଡେଡ୍ ବଡି ସେତେବେଳେ ହ୍ୟାଣ୍ଡ ଓଭର କରିପାରିଥିଲୁ, ଯେଉଁଟା ଫିଜିକାଲ ଆଇଡେଣ୍ଟିଫିକେସନ, ଡକୁମେଣ୍ଟେସନ ବା ପୋଲିସ ଭେରିଫିକେସନ ମ୍ୟାଚ୍ କଲା ପରେ। ତାପରେ ଯେତିକି ବଡି ରହିଗଲା ଆଉ 81ଟି ବଡି ଆମେ ସେମାନଙ୍କର ଆଇଡେଣ୍ଟିଫିକେସନ ଡିଏନ୍ଏ ଏକ୍ସଟ୍ରାକ୍ସନ ଦ୍ୱାରା କରିଥିଲୁ ଏବଂ ଡିଏନ୍ଏ ଏକ୍ସଟ୍ରାକ୍ସନ ଫଳରେ ସେଥିରୁ 53ଟି ବଡି ମ୍ୟାଚ୍ କରିପାରିଲା ଏବଂ ସେ 53ଟି ବଡି ଆମେ ହ୍ୟାଣ୍ଡ ଓଭର କରିଛୁ ତାଙ୍କ ଘର ଲୋକଙ୍କୁ। ତାପରେ ଆଉ 28ଟି ବଡି ଆମ ପାଖରେ ରହିଯାଇଥିଲା, ଯାହାର ନମୁନା କୌଣସି ଲୋକ ସାଙ୍ଗରେ ମ୍ୟାଚ୍ କରିନଥିଲା। ତେଣୁ ଆମ ପାଖରେ ସେ ସୁରକ୍ଷିତ ଅଛି, ଆଜି ପର୍ଯ୍ୟନ୍ତ ଆମେ ତାକୁ ରଖିଛୁ କଣ୍ଟେନରରେ। ଆଉ ଏବେ ଯେଉଁ ଆସିଛି, ଯେମିତି କହୁଛନ୍ତି ଏସ୍ଓପି ଦିଆହେଇଛି ପକ୍ଷରୁ, ତେଣୁ ସେଇ ଅନୁସାରେ ଆମେ ଯେହେତୁ ବଡିକୁ ପ୍ରିଜର୍ଭ କରି ରଖିଛୁ, ଆମକୁ ଯେ ଅନୁସାରେ ଇନଷ୍ଟ୍ରକ୍ସନ ଦିଆଯିବ ଆମେ ସେ ଅନୁସାରେ କମ୍ପିଟେଣ୍ଟ ଅଥରିଟିକୁ ଆମେ ସେ ବଡିକୁ ହ୍ୟାଣ୍ଡ ଓଭର କରିବୁ।
ଏସ୍‌ଓପି ଅନୁଯାୟୀ ଭରତପୁରରେ ଏହି ଅଚିହ୍ନା ଶବଗୁଡ଼ିକର ସଂସ୍କାର କରାଯିବ। ଏମ୍ସରୁ ଭରତପୁର ପର୍ଯ୍ୟନ୍ତ ଶବଗୁଡ଼ିକୁ ନେବାକୁ ବିଏମ୍‌ସି ଗାଡ଼ି ବ୍ୟବସ୍ଥା କରିବ। ବିଏମ୍‌ସିର ଏଇଇଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏମ୍ସର ନିର୍ଦ୍ଦେଶକ ମୃତ ଶରୀରଗୁଡ଼ିକୁ ବିଏମ୍‌ସିର ହେଲ୍ଥ ଅଫିସରଙ୍କୁ ହସ୍ତାନ୍ତର କରିବେ। ଏହି ହସ୍ତାନ୍ତର ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ନୀତିନିୟମ ଓ ଗାଇଡ୍ଲାଇନ୍କୁ ପାଳନ କରାଯିବ। ବିଏମ୍‌ସି ହେଲ୍ଥ ଅଫିସର ମୃତଦେହଗୁଡ଼ିକୁ ଗ୍ରହଣ କରିବା ପରେ ସେଗୁଡ଼ିକର ଆବଶ୍ୟକ ରେକର୍ଡ ରଖିବେ। ଭରତପୁର ଶ୍ମଶାନରେ ବିଏମ୍‌ସିର ସହକାରୀ ହେଲ୍ଥ ଅଫିସର ମୃତଦେହଗୁଡ଼ିକୁ ଗ୍ରହଣ କରିବେ ଓ ଆବଶ୍ୟକ ରେକର୍ଡ ରଖିବେ। ଶବଗୁଡ଼ିକର ସଂସ୍କାର ସଠିକ୍ ଭାବେ ସମାପନ କରିବା ପାଇଁ ଶ୍ମଶାନ ଦାୟିତ୍ୱରେ ଥିବା ଏଇଇ ଆବଶ୍ୟକ ମାନବ ସମ୍ବଳ ନିଯୁକ୍ତ କରିବେ ବୋଲି ଏସ୍‌ଓପିରେ ଉଲ୍ଲେଖ ରହିଛି। ବିଏମ୍‌ସି ମେୟରଙ୍କ ସୂଚନା ଅନୁଯାୟୀ ଦିନେ ଦୁଇ ଦିନ ଭିତରେ ଶବଗୁଡ଼ିକର ସଂସ୍କାର କରାଯିବ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।